ଧାର୍ମିକ ସ୍ଥଳରେ ରିଲ୍ସ କେତେ ଯୁକ୍ତିଯୁକ୍ତ? ଏନେଇ ଏବେ ସୋସିଆଲ ମିଡିଆରେ ଏକ ଡିବେଟ୍ ଆରମ୍ଭ ହୋଇଯାଇଛି। ଏବେ ଧୀରେ ଧୀରେ ଦେଖିବାକୁ ମିଳୁଛି, ଧାର୍ମିକ ସ୍ଥଳରେ ରିଲ୍ସ ବନାଇବା କି ଇନଷ୍ଟାଗ୍ରାମ ଭିଡିଓ ତିଆରି କରିବା ଏକ ପ୍ରକାର ଟ୍ରେଣ୍ଡ ପାଲଟିଛି। ମନ୍ଦିର, ପୀଠ ଭଳି ଧାର୍ମିକ ସ୍ଥଳରେ ଯୁବପିଢ଼ିଙ୍କ ନାଚୁଥିବା ଭିଡିଓ, ପ୍ରପୋଜ କରୁଥିବା ଭିଡିଓ ଓ କଣ୍ଟେଣ୍ଟ କ୍ରିଏଟ୍ କରିବା ଭିଡିଓରେ ଇଣ୍ଟରନେଟ୍ ଫୁଲ୍ ହୋଇଯାଉଛି। ଠାକୁରଙ୍କ ଦର୍ଶନ ପୂର୍ବରୁ ଓ ପରେ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଯୁବପିଢ଼ି। ନିକଟରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା କେଦାରନାଥରେ ଗର୍ଲଫ୍ରେଣ୍ଡ ଜଣକ ତାଙ୍କ ବୟଫ୍ରେଣ୍ଡକୁ ପ୍ରପୋଜ କରୁଥିଲେ। ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଖାଲି ଏହି ଗୋଟିଏ ନୁହେଁ, ଏପରି ବି ଦେଖିବାକୁ ମିଳେ ଅନେକ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମନ୍ଦିରରେ ଭିଡିଓ କରି ପୋଷ୍ଟ କରିଥାନ୍ତି। ସୋସିଆଲ ମିଡିଆରେ ଏମିତି ଅନେକ ଭିଡିଓ ଦେଖିବାକୁ ମିଳେ। କିଛି ଲୋକଙ୍କ କହିବା କଥା, ସେମାନେ ଠାକୁରଙ୍କ ଦର୍ଶନ କରିବାକୁ, ପ୍ରାର୍ଥନା କରିବାକୁ ଯାଉଛନ୍ତି, ଫଲୋଅର୍ସ ବଢ଼ାଇବା ପାଇଁ ନୁହେଁ। ଅପରପକ୍ଷେ କିଛି ଲୋକ କୁହନ୍ତି, ସେ ଯାହା ବି ହେଉ, ସେମାନେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ଏଥିରେ କିଛି ଅସୁବିଧା ନାହିଁ। ଏହାକୁ ନେଇ ଅନେକ ଯୁକ୍ତି ଦେଖିବାକୁ ମିଳୁଛି। କିଛି ୟୁଜରଙ୍କ କହିବା କଥା, ଯେଉଁମାନେ ସତରେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ସେମାନେ ଏପରି ଭିଡିଓ କରିବାରେ କିଛି ଅସୁବିଧା ନାହିଁ। ସେମାନେ ଇଣ୍ଟରନେଟ୍ରେ ଖରାପ ଭିଡିଓ ଅପଲୋଡ୍ କରିବା ଅପେକ୍ଷା ଭଲ ଭିଡିଓ ଅପଲୋଡ୍ କରୁଛନ୍ତି, ଧର୍ମର ପ୍ରଚାର ପ୍ରସାର କରୁଛନ୍ତି। ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି, ସେମାନେ ଅନ୍ତତଃ ପକ୍ଷେ ମନ୍ଦିର ଯାଉଛନ୍ତି ଏବଂ ଅନ୍ୟମାନଙ୍କୁ ମନ୍ଦିର ଯିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ଯାହା ନିଶ୍ଚିତ ରୂପେ ଭଲ କଥା। ଅନ୍ୟପଟେ ଆଉ କିଛି ୟୁଜର ଏହାକୁ ପସନ୍ଦ କରୁନାହାନ୍ତି। ସେମାନଙ୍କ କହିବା କଥା, ଏସବୁ ଫେକ୍, ସେମାନେ କେବଳ ନିଜର ଫଲୋଅର୍ସ, ଭିଉଅର୍ସ ବଢ଼ାଇବା ପାଇଁ ମନ୍ଦିର ଯାଉଛନ୍ତି। କିଛି ୟୁଜର ଲେଖିଛନ୍ତି, ମନ୍ଦିରରେ ମୋବାଇଲ ବ୍ୟାନ୍ କରାଯାଉ, ଦେଖିବା କେତେ ଜଣ ପ୍ରକୃତ ଭକ୍ତ ବିନା ମୋବାଇଲରେ ମନ୍ଦିର ଯିବେ। ସେହିପରି ଆଉ ଜଣଙ୍କ କହିବା କଥା, ଜୀବନରେ କିଛି ବି କରିବି, କିନ୍ତୁ ଭକ୍ତି ନାଁରେ କେବେ ଇନଷ୍ଟାଗ୍ରାମ ରିଲ୍ କରିବି ନାହିଁ। ଦାନ ଓ ଭକ୍ତି ଏମିତି କର ଯେମିତି କାହାକୁ ଦେଖା ନଯାଉ। ଭକ୍ତି ପାଇଁ ଯାଅ, କଣ୍ଟେଣ୍ଟ ପାଇଁ ନୁହେଁ। ଧାର୍ମିକ ସ୍ଥଳୀକୁ ପିକନିକ୍ ସ୍ପଟ୍ ଭାବ ନାହିଁ ବୋଲି ଆଉ ଜଣେ ୟୁଜର ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଆପଣଙ୍କ ମତାମତ କ'ଣ, କମେଣ୍ଟରେ ଜଣାଇବେ। Bureau report, Argus news.
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।